ନୁହନ୍ତି ଖେଳନା। ଠାକୁରଙ୍କ ପ୍ରତିମା କି ଚିତ୍ର ଗ୍ରହଣୀୟ ନୁହେଁ, ଅସମ୍ମାନ। ଲୋକଙ୍କ ଆକ୍ରୋଶ ଦେଖି ମାନିଲେ ଭୁଲ, ଅସମ୍ମାନ କଲେ, ଏବେ ମାଗୁଛନ୍ତି କ୍ଷମା। ଜଗତର ନାଥ ଜଗନ୍ନାଥଙ୍କୁ ଅବମାନନା କରିଥିଲେ। କଳା ଠାକୁରଙ୍କୁ ଦଉଡ଼ିରେ ବାନ୍ଧି ବୋହି ନେଇ କରିଥିଲେ ପାପ। ଏବେ ମାଗିଛନ୍ତି କ୍ଷମା। ହାତ ଯୋଡ଼ି ଠାକୁରଙ୍କୁ ଦୋଷ କ୍ଷମା ପାଇଁ କରିଛନ୍ତି ମିନତି। ଲମ୍ବ ହୋଇ ପ୍ରଣାମ କରିଛନ୍ତି। ଆମେ କହୁଛୁ ସେଇ ଟେଣ୍ଟ ମାଲିକଙ୍କ କଥା। ଜଗନ୍ନାଥଙ୍କୁ ଅବମାନନା କରିଥିବା ଭିଡିଓ ଭାଇରାଲ ହେବା ପରେ ଟେଣ୍ଟ ମାଲିକ କରିଛନ୍ତି କ୍ଷମା ପ୍ରାର୍ଥନା। କିଛି ଦିନ ପୂର୍ବର କଥା। ଜଳେଶ୍ୱରର ଜଣେ ଟେଣ୍ଟ ମାଲିକ ବାଲେଶ୍ୱରରେ ଗଣେଶ ପୂଜା ପାଇଁ ଏକ ମଞ୍ଚ ତିଆରି କରିଥିଲେ। ସେହି ମଞ୍ଚରେ ଥର୍ମୋକୁଲରରେ ତିଆରି ଏକ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାନିତ କରାଯାଇଥିଲା। ପୂଜା ପରେ ଟେଣ୍ଟ କର୍ମଚାରୀମାନେ ସମସ୍ତ ସରଞ୍ଜାମ ଓ ବାଉଁଶ ଏକ ପିକଅପ୍ ଭ୍ୟାନ୍ରେ ନେଉଥିବା ବେଳେ ଜଗନ୍ନାଥଙ୍କ ମୂର୍ତ୍ତିକୁ ବାଉଁଶ ଉପରେ ବାନ୍ଧି ଦେଇଥିଲେ। ଗାଡ଼ି ପଛରେ ବନ୍ଧା ହୋଇଥିଲେ ଜଗନ୍ନାଥ। ବାଲେଶ୍ୱରରୁ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗ ଆଡ଼କୁ ଯାଉଥିଲା ଟେଣ୍ଟ ହାଉସ୍ର ଏହି ଗାଡ଼ି। ଏହି ସମୟରେ ସେହି ଗାଡ଼ି ପଛରେ ଯାଉଥିବା ଜଣେ କାର୍ ଚାଳକ ଗାଡ଼ି ପଛରେ ଝୁଲୁଥିବା ଜଗନ୍ନାଥଙ୍କ ମୂର୍ତ୍ତିର ଫଟୋ ଉଠାଇଥିଲେ। ତାହାକୁ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଜଗନ୍ନାଥଙ୍କ ପ୍ରତି ଏହା ଅବମାନନା ବୋଲି ଲେଖିଥିଲେ। ଭିଡିଓଟି ହୋଇଥିଲା ଭାଇରାଲ। ଠାକୁରଙ୍କୁ ଏପରି ନେବା ନେଇ ତୀବ୍ର ଅସନ୍ତୋଷରୁ ସୋସିଆଲ ମିଡିଆରେ ଉଠିଲା ଆନ୍ଦୋଳନର ସ୍ୱର।
ବଡ଼ ଠାକୁରଙ୍କୁ ଯେଉଁଭଳି ଭାବରେ ମୋର ଅନୁପସ୍ଥିତିରେ ମୋ କର୍ମଚାରୀମାନେ ବିରାଟ ଗୋଟେ ଭୁଲ କରି ବସିଲେ, ସେଭଳି ଭୁଲରେ ମୁଁ ମର୍ମାହତ ଏବଂ ମୋର କର୍ମଚାରୀଙ୍କ ଭୁଲ ପାଇଁ ମୁଁ ଆଜି କର୍ମଚାରୀମାନଙ୍କୁ ନେଇ ସାଥିରେ ଠାକୁରଙ୍କ ପାଖକୁ ଆସିଛି ପ୍ରାୟଶ୍ଚିତ କରିବା ପାଇଁ।
କର୍ମଚାରୀ କରିଥିଲେ ଭୁଲ ଜାଣିଲା ପରେ ମାଲିକ ଭୁଲ ମାନିଛନ୍ତି। ଶିବଶକ୍ତି ଡେକୋରେଟର ମାଲିକ ଗୌତମ ପ୍ରଧାନଙ୍କ ସଫେଇ ହେଲା, ତାଙ୍କ ଆଗୋଚରରେ ତାଙ୍କ କର୍ମଚାରୀ ଭୁଲ କରିଛନ୍ତି। ତେବେ ସେ ଏଥିପାଇଁ ଠାକୁରଙ୍କୁ ଭୁଲ ମାଗିଛନ୍ତି। ଜଳେଶ୍ୱର ଇସ୍କନ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି କାନ ଧରି ଜଗନ୍ନାଥଙ୍କ ନିକଟରେ କ୍ଷମା ଭିକ୍ଷା କରିଛନ୍ତି। ଗୋଟିଏ ଦିନ ନିର୍ଜଳା ଉପବାସ କରି ଠାକୁରଙ୍କୁ ଗୁହାରି ବି କରିଛନ୍ତି। ଗଣମାଧ୍ୟମରେ ନିଜର ଭୁଲ ପାଇଁ ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀମାନଙ୍କ ନିକଟରେ ମଧ୍ୟ କରିଛନ୍ତି କ୍ଷମା ପ୍ରାର୍ଥନା।
ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଯେଉଁ ଦୁଃଖ, ଯେଉଁ କଷ୍ଟ ଦେଇଛି, ସେ ଦୁଃଖ କଷ୍ଟ ପାଇଁ ମୁଁ ପ୍ରଥମେ ସେମାନଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭବିଷ୍ୟତରେ ଏଭଳି ଭୁଲ କେବେ ହେବ ନାହିଁ ତାହା ମୁଁ ପ୍ରତିଜ୍ଞା ନେଉଛି।
କିନ୍ତୁ ଏପଟେ ଏତେ ଶୀଘ୍ର ଅସନ୍ତୋଷ ପୂରା ଥମିବା ଭଳି ଲାଗୁନି, କାରଣ ମାମଲା ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟକୁ ବି ଯାଇଛି। ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଗାଡ଼ି ପଛରେ ବାନ୍ଧି ନେବା ଘଟଣା ଭାବଭକ୍ତି ବିଶ୍ୱାସକୁ ଘୋର ଭାବେ କ୍ଷତି ପହଞ୍ଚାଇଥିବା ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାୟର ପିଟିସନରେ ଉଲ୍ଲେଖ କରାଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିସନର ତଥା ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। କିନ୍ତୁ ଏତେ ହୋହାଲ୍ଲା ପରେ ବି ବାଲେଶ୍ୱର ଜିଲ୍ଲା ପ୍ରଶାସନ ନୀରବତା ଆହୁରି ଚର୍ଚ୍ଚାର ଖୋରାକ ହୋଇଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।